Prajukta Das. Class 7.
ଆଜି କ'ଣ ହେଉଛି ଆପଣଙ୍କ ବିଦ୍ୟାଳୟରେ?
Annual school fair.
କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
ଡ୍ୟାନ୍ସ, ଷ୍ଟଲ୍, ଆହୁରି ବହୁତ ଜିନିଷ ହେଉଛି।
ଆଜି ତୁମେମାନେ ଏଇ ଯେଉଁ ଷ୍ଟଲ୍ କରିଛ, ଏଇଟା ଏଠାରେ କ'ଣ କାର୍ଯ୍ୟକ୍ରମ କରୁଛ? କ'ଣ ଖାଦ୍ୟ ପ୍ରସ୍ତୁତ କରୁଛ ଆଜି?
ପାମ୍ପଡ଼ି ଚାଟ୍, କର୍ନ ଚାଟ୍, ଚାଉମିନ, ବ୍ଲୁ ଲାଗୁନ୍।
ଏଇଟା ବଜାରରେ ମିଳୁଥିବା ଚାଉମିନ ଆଉ ଏଠି ଯେଉଁ ଚାଉମିନ ପ୍ରସ୍ତୁତ ହେଇଛି, ତା ଭିତରେ ଫରକ କ'ଣ?
ଏଇଟା ହୋମମେଡ଼୍ ଆଉ ସେଇଟା ଏଇଟା କମ୍ ଅଏଲ୍ରେ ପ୍ରିପେୟାର ହେଇଛି। ସେଇଟା ମାନେ ବେଶୀ ଅନହାଇଜେନିକ୍ ଆଉ ବେଶୀ ଅଏଲ୍ରେ ପ୍ରିପେୟାର ହେଇଛି।
ଆଉ କ'ଣ କ'ଣ ଚାଉମିନ ସହିତ ଆଉ କ'ଣ କ'ଣ ପ୍ରିପେୟାର କରିଛ?
କର୍ନ ଚାଟ୍, ପାମ୍ପଡ଼ି ଚାଟ୍, ବ୍ଲୁ ଲାଗୁନ୍।
ପ୍ରଦ୍ୟୁମ୍ନ କୁମାର ଲେଙ୍କା।
କେଉଁ କ୍ଲାସ୍ ପଢ଼ୁଛ?
5B।
ଆଜି ତୁମ ସ୍କୁଲରେ କ'ଣ କାର୍ଯ୍ୟକ୍ରମ ହେଉଛି?
ଆମର ସ୍କୁଲରେ ହେଉଛି ସ୍କୁଲ ଫେୟାର, ମାନେ ଯେଉଁଠି ବିଭିନ୍ନ ପ୍ରକାରର ମାନେ ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଥିରେ ସବୁ ଛୁଆମାନେ ଖାଇବା କରୁଛନ୍ତି। ଏଇ ଷ୍ଟଲ୍ରୁ ଆମକୁ ଶିଖିବାକୁ ମିଳେ କି ନିଜ ଫ୍ୟୁଚର୍ରେ କେମିତି ଆମେ ବିଜନେସ୍ କରିବୁ, ବିଜନେସ୍ରେ ଆମେ କେମିତି ପ୍ରଫିଟ୍ ଲସ୍ ସବୁ ଜାଣୁ। ଆଉ
ଆଜି ତୁମେ ଯେଉଁ ଷ୍ଟଲ୍ରେ ଅଛ ଏବେ, ଏଠି କ'ଣ କ'ଣ ପ୍ରସ୍ତୁତ କରୁଛ?
ଆମେ ଏଠି ପ୍ରସ୍ତୁତ କରୁଛୁ ଫ୍ରୁଟ୍ କଷ୍ଟର୍ଡ଼, ମସଲା ଡ୍ରିଙ୍କ ଆଉ ଟି, ଚା।
ଯେଉଁ ବଜାରର ଖାଦ୍ୟ ଆଉ ତୁମେ ଯେଉଁ ପ୍ରସ୍ତୁତ କରୁଛ ଖାଦ୍ୟ, ତା ଭିତରେ କ'ଣ ଡିଫରେନ୍ସ ଅଛି?
ବଜାରରେ ମାନେ ଯେତେବେଳେ ଧୂଳି ଫୁଳି ଉଡ଼େ, କ'ଣ ହୁଏ କି ମାନେ ଯେତିକି ଡଷ୍ଟ ଆସେ ଖାଇବାରେ ପଡ଼େ, ତ ଏଇ ମାନେ ଅସନା ହୁଏ ଆଉ ଦେହ ଭଲ ଲାଗେ। ତ କ'ଣ ହୁଏ କି ପଡ଼ିଲା କି ଆମ ଘର ଖାଦ୍ୟ ଭଲ ଜିନିଷ। ଘରେ ନା ଧୂଳି ଉଡ଼େ ନା କିଛି ହୁଏ। ତ ଘର ଖାଦ୍ୟ ଖାଇଲେ ମାନେ ଯେମିତି ଅସନା ଜିନିଷ, ମଇଦା ମାନେ ତଳେ ଯାହା ପଡ଼ିଯାଏ ତାକୁ ବି ଉଠେଇକି ତାକୁ ଦେଇ ଦିଅନ୍ତି। ତ ଘରେ କ'ଣ ଶୁଦ୍ଧ ଖାଇବା ଖାଆନ୍ତି, ଯେମିତି ପେଟ ପୁରେ ଆଉ ହୁଏ।
ତୁମେ ଫ୍ୟୁଚରରେ ଯାଇ କ'ଣ ହବା ବୋଲି ଆଶା ରଖିଛ?
ଫ୍ୟୁଚରରେ ଖାଲି ଷ୍ଟଲ୍ କରିଛି, ବଟ୍ ଫ୍ୟୁଚର୍ ମୋର ଇଚ୍ଛା ଅଛି ଆର୍ମି ହେବାକୁ।